ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରଥମେ ପ୍ରେମ, ପରେ ବିବାହ, ଆଉ ତାପରେ ଶାରୀରିକ ସମ୍ପର୍କ ରଖି କଲେ ଗର୍ଭବତୀ। ଆଉ ତାପରେ ଏପଟେ ପିଲା ଜନ୍ମ ହେବାକୁ 3 ମାସ ଥିବାବେଳେ ନିଜ ପତ୍ନୀ ସହ ଶାନ୍ତି ହେଲାନି ମନ। ଫଳରେ ଆଉ ଜଣକୁ ପ୍ରେମ କରି ବାହା ହେବା ପାଇଁ କହିଲେ ରସିକିଆ ସ୍ୱାମୀ। ଆଉ ନିଜ ପତ୍ନୀଙ୍କୁ କହିଲେ ଏ ମୋର ପିଲା ନୁହେଁ। ଖାଲି ସେତିକି ନୁହେଁ, ଶାଶୁ ଶ୍ୱଶୁର ମଧ୍ୟ ଦେଲେ ନିର୍ଯାତନା। ଫଳରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗାଁରେ, ଯେଉଁ ଗାଁରେ ସ୍ୱାମୀ ନାଁରେ ପରକ୍ରିୟା ପ୍ରୀତି ଓ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଖୋଦ୍ ଗର୍ଭବତୀ ପତ୍ନୀ। ହଁ ଦର୍ଶକ ବନ୍ଧୁ, ପୁଣି ଏକ ସ୍ୱାମୀ ସ୍ତ୍ରୀ ଓ ସେର କାହାଣୀ। ସ୍ତ୍ରୀକୁ ପ୍ରେମ ବିବାହ କରିବା ପରେ ପରକ୍ରିୟା ପ୍ରୀତିରେ ଲିପ୍ତ ରସିକିଆ ସ୍ୱାମୀ। ଏହା ଆମେ କହୁନାହୁଁ, ଏହାକୁ କହୁଛନ୍ତି ଖୋଦ୍ ଗର୍ଭବତୀ ପତ୍ନୀ। କହିଛନ୍ତି କି ଭଲ ପାଇ ଯାହା ହାତ ଧରିଥିଲି ସେ ସାଜିଲା ଜୀବନସାଥୀ ବଦଳରେ ଶୈତାନ। ପ୍ରଥମେ ଭଲ ପାଇଲେ ଆଉ ପରେ ବାହା ହୋଇ ଗର୍ଭବତୀ କଲେ, ଆଉ ଏବେ କହୁଛନ୍ତି ଏ ପିଲା ମୋର ନୁହେଁ। ଖାଲି ସେତିକି ନୁହେଁ, ଏପଟେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ପାଟକୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗର୍ଭବତୀ ମହିଳା।
କ'ଣ କହିଲେ, କ'ଣ ଘଟଣା?
ଘଟଣା କ'ଣ, ମୁଁ 3 ମାସ ମୋର ଡେଲିଭରି ଅଛି, ଗର୍ଭବତୀ ଅଛି। ମୋ ସ୍ୱାମୀ ଆଉ ଗୋଟେ ଜାଗାରେ ରାଜି ହେଇଛନ୍ତି, ମାନେ କହୁଛନ୍ତି ତୁ ପିଲା ନଷ୍ଟ କର, ମୁଁ ଆଉ ଗୋଟେ ଜାଗାରେ ମାନେ ଭଲ ପାଇଛନ୍ତି, ବାହା ହେବେ ବୋଲି। ଏମିତି ନିର୍ଯାତନା ଦେଉଛନ୍ତି ମୋତେ।
କିଏ କିଏ ନିର୍ଯାତନା ଦେଉଛନ୍ତି?
ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ। ପିଲା ନ ନଷ୍ଟ କରିବାରୁ ଶାଶୁ ଶ୍ୱଶୁର ମୋତେ ସମସ୍ତେ ମାରୁଛନ୍ତି। ତାପରେ ଘର ବସିଛି, ମାନେ ମୋ ଶ୍ୱଶୁର ଯିଏ ମୋତେ ମାନେ ଧକ୍କା ପକେଇଲେ, କହିଲେ ତୁ ତ ଘରକୁ ଯା, ପିଲା ନଷ୍ଟ କଲିନି ବୋଲି। ତାପରେ ଶାଶୁ କ'ଣ କଲେ, ଦାଣ୍ଡ ମଝିରେ ମୋତେ ଗୋଟି ମାନେ ଲୁଗା ଖୋଲିକି ମୋତେ ମାଇଲେ। ସେ ସମସ୍ତେ ରାଜି ଅଛନ୍ତି, ମାନେ କହୁଛନ୍ତି ତୁ ପିଲା ନଷ୍ଟ କର, ମାନେ ସେ ଭଲ ପାଇଛନ୍ତି ଆଉ ଗୋଟେ ଜାଗାରେ ବାହା, ଘର ଲୋକ ସମସ୍ତେ ରାଜି ଅଛନ୍ତି ସେ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
କେମିତି ନା ଡେଲିଭରି, ମୁଁ କେମିତି ଚାହିଁବି ସେ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ ବୋଲି।
ବର୍ତ୍ତମାନ ଯେଉଁ ଆପଣ ଅଭିଯୋଗ କରିଛନ୍ତି, କାହା କାହା ନାଁରେ କରିଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ।
ସ୍ୱାମୀଙ୍କ ନାଁ କ'ଣ?
ହିରଣ୍ୟ ମଲ୍ଲିକ।
ତାଙ୍କ ଘର କୋଉଠି?
ଓସ୍ତପୁର।
କେବେଠୁ ବାହା ହେଇଥିଲେ?
ମାନେ 1.5 ବର୍ଷ ହେଇଗଲା ବାହା ହେଇଥିଲେ, ଭଲ ପାଇକି ବାହା ହେଇଥିଲେ।
ବର୍ତ୍ତମାନ ଯେଉଁ ପାଟକୁରା ଥାନା ଆସିଛନ୍ତି କ'ଣ ପାଇଁ?
ନ୍ୟାୟ ପାଇଁ ଆସିଥିଲି ପାଟକୁରା ଥାନାକୁ।
ଅଭିଯୋଗ କଲେ?
ଆଜ୍ଞା।
କ'ଣ ଅଭିଯୋଗ କଲେ କ'ଣ?
ତେବେ ଅଭିଯୋଗ ଆଣିଛନ୍ତି ଖୋଦ୍ ଗର୍ଭବତୀ ପତ୍ନୀ ନୟନା ମଲ୍ଲିକ, ଯିଏକି ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗାଁର ହିରଣ୍ୟ ମଲ୍ଲିକଙ୍କୁ ବିଗତ 1.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ବର୍ତ୍ତମାନ ନୟନାଙ୍କ ସ୍ୱାମୀ ହିରଣ୍ୟ ମଲ୍ଲିକ ଅନ୍ୟ ଜଣେ ମହିଳାଙ୍କ ସହ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ତାଙ୍କ ଉପରେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଶାଶୁ ଶ୍ୱଶୁର ମଧ୍ୟ ସ୍ୱାମୀଙ୍କ ପକ୍ଷ ନେଇ ଗର୍ଭବତୀ ବଧୂକୁ ମାଡ଼ ମାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନୟନାଙ୍କ ସହ ତାଙ୍କ ପରିବାରବର୍ଗ।
କ'ଣ ଘଟଣା ହେଇଛି, କାହିଁ ଥାନାକୁ ଆସିଛନ୍ତି?
ମୋ ନଣନ୍ଦକୁ ମାରୁଛନ୍ତି ତାଙ୍କ ଶାଶୁଘର ଲୋକ, ଭଲ ପାଇକି ସେ ବାହା ହେଇଥିଲା। ବାହାଘର 2-3 ମାସ ପରେ ଯୌତୁକ ମାଗିଲା। ଯୌତୁକ ଆମେ ଦେଇଛୁ, ଚେନ୍ ମୁଦି ଦେଇଛୁ, 40,000 ଟଙ୍କା ଦେଇଛୁ। ତାପରେ ସେ ଝିଅ ସାଙ୍ଗରେ, ଅଲଗା ଝିଅ ସାଙ୍ଗରେ ସମ୍ପର୍କ ରଖିଛି।
କିଏ?
ପୁଅ।
ପୁଅ ନାଁ କ'ଣ?
ପୁଅ ନାଁ କିରଣ ମଲ୍ଲିକ। ତାପରେ ଏମିତି ମରାଧରା କରୁଛି। ତାପରେ ମରାଧରା କଲା ପରେ ଇଏ ଯେତେବେଳେ କହିବେ ବାହାରେ ତୁ ଏତେ ରାତି ଯାଇ କ'ଣ କରୁଛୁ ତମେ, ନା ତୋର ବୁଝିବା କ'ଣ ଦରକାର। ତାଙ୍କ ସହ ପରିବାର ରାଜି ଅଛନ୍ତି ଅଲଗା ଝିଅ ସାଙ୍ଗରେ ବାହାଘର କରିବାକୁ।
ବର୍ତ୍ତମାନ ଏବେ ଝିଅର ଅବସ୍ଥା କ'ଣ?
ସେ ଡେଲିଭରି ଅଛି 3 ମାସ। ତା ସ୍ୱାମୀ କହିବା କଥା ତୁ ସେ ପିଲା ନଷ୍ଟ କରେ, ସେ ପିଲାର ବାପା ମୁଁ ନୁହଁ।
ବର୍ତ୍ତମାନ କ'ଣ ଝିଅ ଚାହୁଁଛି?
ଯେଉଁ ଆମେ ଚାହୁଁଛୁ ନ୍ୟାୟ।
ସେଥିପାଇଁ ପାଟକୁରା ଥାନା ଆସିଛନ୍ତି, କ'ଣ ଅଭିଯୋଗ କରିଛନ୍ତି, କାହା କାହା ନାଁରେ?
ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ତାଙ୍କ ସ୍ୱାମୀଙ୍କ ନାଁରେ।
ଝିଅ ପ୍ରେଗନେଣ୍ଟ ଅଛି
3 ମାସ।
ସୁରଚନ୍ଦ୍ର ମଲ୍ଲିକ।
କ'ଣ ଆଜ୍ଞା ଅଭିଯୋଗ, କ'ଣ ପାଇଁ ଭାଣିଜୀ ଆଜି ଆସିଛି ଥାନା କହିଲ?
ମୁଁ ଆସିଛି, ମୋ ଭାଣିଜୀ ଏବେ ଡେଲିଭରି ଅଛି। ସେ ଡେଲିଭରି ଅଛି, ତା ଶାଶୁର ତାକୁ ନିର୍ଯାତନା ଦେଇ ମାଡ଼ଗୋଳ କରିଛନ୍ତି। ଆଉ ଯାହା ଯୌତୁକ ଆମେ ଦେଇଥିଲୁ ବାହାରୁ ସବୁ ଯୌତୁକ ପତ୍ର ଦେଇଛୁ, ସେ ଯୌତୁକ ସବୁ ନେଇଛନ୍ତି। ତାପରେ ତାକୁ ସେକେଣ୍ଡ ମାନେ ତାର ଗର୍ଭ ନଷ୍ଟ କରିବାକୁ କହୁଛନ୍ତି। ସେ ଗର୍ଭ ନଷ୍ଟ ନ କରିବାରୁ ତାକୁ ମାରଧର କରି ନଙ୍ଗଳା କରି ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ବର୍ତ୍ତମାନ ଯେଉଁ କ'ଣ ପାଇଁ ସ୍ୱାମୀ ତ କ'ଣ ପାଇଁ ତାକୁ ବନ୍ଦ କରୁଛି?
ସେ କହୁଛି ଯେ ସେ ଆଉ ଗୋଟେ ଝିଅକୁ ଭଲ ପାଇଛି, ସେ ଝିଅକୁ ଭଲ ପାଇକି ଆକୁ କହୁଛି ତତେ ମୁଁ ବାଡ଼ିକି ମାରିଦେବି, ନହେଲେ ବାହାର କରିଦେବି, ମୁଁ ସେ ଝିଅକୁ ବାହା ହେବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ସମାଧାନ। ମୁଁ ଥାନା ଦ୍ୱାରସ୍ଥ ହେଉଛି ଆଉ ସମାଧାନ କରିବାକୁ ବାଟ ଖୋଜୁଥିଲି, କିନ୍ତୁ ସେ ବାଟ କିଛି ପାଉନି, ମୋତେ କେହି ସାରା ଦେଉନାହାନ୍ତି। ମୁଁ ନିରାଶ ରହିକି ମୁଁ ଆଇନ ବାଟ ମୁଁ ଇଏ କରୁଛି।
ତେବେ ଏପଟେ ହିରଣ୍ୟ ମଲ୍ଲିକ ଜଣେ ମୂର୍ତ୍ତି କାରିଗର ଭାବେ ଗରଦପୁର ସ୍ଥାନୀୟ ଅଞ୍ଚଳରେ କାମ କରନ୍ତି। ତେବେ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ନିଜ ଗର୍ଭବତୀ ପତ୍ନୀଙ୍କ ଉପରେ ନିର୍ଯାତନା କରିବା ଅଭିଯୋଗ ହେବା ପରେ ପାଟକୁରା ଥାନା ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।